ଏବେ ଏଭଳି ପରିସ୍ଥିତି ହେଇଛି, ୟା ପୂର୍ବରୁ ସତ୍ୟପାଠ ମଧ୍ୟ ଆମେ କହିଥିଲୁ, ସରକାର ଏବେ ଦେବାଳିଆ ସ୍ଥିତିରେ। ଆପଣ ଅପେକ୍ଷା କରନ୍ତୁ, 2-3 ମାସ ପରେ ଓଭରଡ୍ରାଫ୍ଟ ଆରମ୍ଭ ହେବ। ସରକାରଙ୍କ ପାଖରେ ପଇସା ନାହିଁ। ନାନା ବାୟା ଗପ କହିକି, ଗୀତ ଶୁଣେଇକି, ଅସ୍ମିତା, ଡବଲ ଇଞ୍ଜିନ ସରକାର, ଡବଲ ପ୍ରଗତି, ଡବଲ ବିକାଶ, ଏଇ ଯୋଉ ଡବଲ ଡବଲ କଥା କହିକି ଆସିଥିଲେ, ସରକାରକୁ ଆସିଗଲେ, କିନ୍ତୁ ଚଲେଇବା ପାଇଁ ସାଧନ ନାହିଁ। ତେଣୁ ବାହାନା ଖୋଜୁଛନ୍ତି। ପ୍ରତ୍ୟେକ ଦିନ ଅଫିସର ଆଉ ନେତା ବସିକି ଇଏ ତରିକା ବାହାର କରୁଛନ୍ତି ଲୋକଙ୍କୁ କିଭଳି ଲୁଟି ହେବ। ଲୋକଙ୍କର ରୋଜଗାର ଖୋଲିବା ପାଇଁ କୌଣସି ରାସ୍ତା ଖୋଲିଲେ ନାହିଁ, ଲୋକଙ୍କୁ କିଛି ଦେଲେ ନାହିଁ। ଯାହା କିଛି ଲୋକ ପରିଶ୍ରମ କରିକି ରୋଜଗାର କରୁଛନ୍ତି, ତାକୁ କିଭଳି ଭାବରେ ଝିଙ୍କିକି ନେଇଯିବେ, ଏ ପାଇଁ ଯୋଜନା ପରେ ଯୋଜନା ତିଆରି ହେଉଛି। ଏବେ ସବୁଠାରୁ ଭଲ ଯୋଜନାଟେ ମିଳିଛି ଯେ କୋଟିଏ ଲୋକ ସିନା ଓଡ଼ିଶାରେ, 4.5 କୋଟି ଲୋକ ସିନା, କିନ୍ତୁ ଗାଡ଼ି ତାଠୁ ବହୁତ ଅଧିକା। ଛୋଟ ବଡ଼ କାର, ଟ୍ରକ୍, ଏସବୁ ଗାଡ଼ି ବର୍ତ୍ତମାନ କୋଟି କୋଟି ଗାଡ଼ି ଓଡ଼ିଶାରେ। ଆଉ ଗାଡ଼ି ଯିଏ କରିଛି ବିଚରା, ସିଏ ଚାଲିବ। ଇଏ ହେଉଛି ଗୋଡ଼ ସମାନ। ଗାଡ଼ିକୁ ଛାଡ଼ିକି କିଏ ରହିପାରିବ ନାହିଁ। ଇଏ ଆପଣ ଯାହା କର, ମାରା ଢିଙ୍କି ଗିଳ, ଲୋକ ଧାର କରୁ ଉଧାର କରୁ, ତେଲ ଟିକେ ପକେଇବ ଆଜ୍ଞା। 20 କିଲୋମିଟର ଯାଉଥିଲା, 15 କିଲୋମିଟର ଯିବ, କିନ୍ତୁ ଗାଡ଼ି ରଖିଦେଇକି ଚାଲିକି କେହି ଯିବେନି ବା ଗାଡ଼ିର କାମ କେହି କରିବେନି। ଇଏ ବଢ଼ିଆ ବାହାନାଟା ପାଇଲେ ଯେ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ନାଁରେ ଜରିମାନା।